ପାଣ୍ଡିଆନଙ୍କ ହେଲିକପ୍ଟର ଚକ୍କର, କେତେ ନଷ୍ଟ ହୋଇଛି ରାଜସ୍ୱ? ତଥ୍ୟ ମାଗି ମାଗି ଆରଟିଆଇ କର୍ମୀ ହାଲିଆ, ତଥ୍ୟ କିନ୍ତୁ ମିଳୁନି। ମନ୍ତ୍ରୀ କହିଲେଣି ବେଆଇନ ହୋଇଥିଲେ ଆକ୍ସନ ସିଓର। ସରକାର ଗଲା, କ୍ଷମତା ବି ଗଲା, ହେଲେ ବି ବିଜେଡି ଓ ପାଣ୍ଡିଆନଙ୍କୁ ନେଇ ଥମୁନି ଚର୍ଚ୍ଚା। 2024 ନିର୍ବାଚନ ବେଳେ ଓ ତା ପୂର୍ବରୁ ରାଜ୍ୟର 314 ବ୍ଲକ ବୁଲି ବୁଲି ଭିକେ ପାଣ୍ଡିଆନ ଯେଉଁ ରାଜସ୍ୱ ଲୋକସାଣି କରିଛନ୍ତି, ତାର ଖର୍ଚ୍ଚ କେତେ? ତଥ୍ୟ ମାଗି ମାଗି ଆରଟିଆଇ କର୍ମୀ ହାଲିଆ ହେଲେଣି, ହିସାବ ମିଳୁନି। ଆଉ ତା ଭିତରେ ଗତକାଲି ପରିବହନ ମନ୍ତ୍ରୀ ବିଭୂତି ଜେନା ଏକ ବଡ଼ ବୟାନ ଦେଇ କହିଛନ୍ତି, ରାଜକୋଷ ଲୁଣ୍ଠନ ଆଦୌ ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ତଦନ୍ତ କରୁଛନ୍ତି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ବାବୁଙ୍କ ହେଲିକପ୍ଟର ଖର୍ଚ୍ଚ କେତେ ତା ଜାଣିବାକୁ ଚାତକ ପରି ଚାହିଁ ରହିଛନ୍ତି ରାଜ୍ୟବାସୀ।
ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ, ମାନେ ପାଖାପାଖି ଫେବୃଆରୀ 2020ଠୁ ଡିସେମ୍ବର 24 ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ପୁରା ନିରବଚ୍ଛିନ୍ନ ଭାବେ ବୁଲୁଥିଲେ। ଏକଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ସେତେବେଳେ ମଧ୍ୟ ଡାଇଜେଷ୍ଟ କରିପାରିନାହାନ୍ତି ଓଡ଼ିଶା ଜନସାଧାରଣ। ଆଉ ସରକାର ସବୁବେଳେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଏ ଜିରୋ ଦୁର୍ନୀତିର ସଂକଳ୍ପବଦ୍ଧ।
କାହା ଟଙ୍କାରେ ବୁଲୁଥିଲେ ବାବୁ? ଭଡ଼ା ବାବଦରେ ଖର୍ଚ୍ଚ ହୋଇଛି କେତେ ଟଙ୍କା? ହେଲିକପ୍ଟରରେ ଘିରିଘିରି ହୋଇ ବୁଲୁଥିଲେ, ଖର୍ଚ୍ଚ କେତେ ହେଲା ସେ ନେଇ ତଥ୍ୟ ଦେଇନାହାନ୍ତି ପାଣ୍ଡିଆନ। ଫେବୃଆରୀ 2020ରୁ ଡିସେମ୍ବର 2023 କେତେବେଳେ 5T ସଚିବ ତ କେତେବେଳେ 5T ଅଧ୍ୟକ୍ଷ ନାଁରେ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କଠାରୁ ଅଭିଯୋଗ ସଂଗ୍ରହ ନାଁରେ ପାଣ୍ଡିଆନ ହେଲିକପ୍ଟର ବୁଲା ଖର୍ଚ୍ଚ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାର ଜନତା, ଆଉ ତଥ୍ୟ ଖୋଜୁଛନ୍ତି ନୂଆ ବିଜେପି ସରକାର। କାରଣ ପୂର୍ବତନ ବିଜେଡି ନେତା ସୌମ୍ୟ ପଟ୍ଟନାୟକ କହିଥିଲେ, ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତରେ ଯେତିକି ଖର୍ଚ୍ଚ ହୋଇଛି, ଚନ୍ଦ୍ରାୟନ 3ରେ ବି ସେତିକି ଖର୍ଚ୍ଚ ହୋଇନଥିଲା। ଅବଶ୍ୟ ଏହାପରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ତାଙ୍କ କଥା କିନ୍ତୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ହେଲିକପ୍ଟର ବୁଲିବା ବାବୁଙ୍କର ଥିଲା ସଉକ, ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲେ ବି ଚପ୍ପର ଦରକାର ପଡୁଥିଲା। ବିଜେଡି ସରକାରରେ ଥିଲାବେଳେ ପାଣ୍ଡିଆନ ଧରାକୁ ସରା ମଣୁନଥିଲେ, ସେଇଥିଲାଗି ମନ ଇଚ୍ଛା ହେଲିକପ୍ଟରରେ ବୁଲୁଥିଲେ। ବୋଧହୁଏ ପାଣ୍ଡିଆନ ଭାବୁଥିଲେ ସରକାର ଆମ ଦଳର ଅଛି ମାନେ ଆମେ ଯାହା କରିବୁ କୌଣସି ଅସୁବିଧା ହେବ ନାହିଁ। ହେଲେ ସରକାର ଯିବା ପରେ ଏବେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ଖୋଲିଛି। ଖାସ୍ କରି ବାବୁଙ୍କ ହେଲିକପ୍ଟର ସଉକର ପର୍ଦ୍ଦାଫାଶ ହୋଇଛି। ସେପଟେ ସୂଚନା ଅଧିକାରୀ ଆଇନ ବଳରେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହିସାବ ଜାଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପରିବହନ ବିଭାଗ ପର୍ଯ୍ୟନ୍ତ ଦୀର୍ଘ 6 ମାସ ଚକ୍କର କାଟିବା ପରେ ଟଙ୍କାଟିଏ ବି ହିସାବ ପାଇନଥିବା ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ ଗଣମାଧ୍ୟମ ଆଗରେ ରଖିଛନ୍ତି ରୋଚକ ତଥ୍ୟ। ପ୍ରଦୀପ କହିଛନ୍ତି, ନବୀନଙ୍କ ପ୍ରତିନିଧି ଭାବେ ନିର୍ବାଚନ ପୂର୍ବରୁ ଜିଲ୍ଲାକୁ ଜିଲ୍ଲା ହେଲିକପ୍ଟରରେ ଉଡ଼ି ପାଣ୍ଡିଆନ ଅଭିଯୋଗପତ୍ର ସଂଗ୍ରହ ପାଇଁ ବୁଲୁଥିବାର ତଥ୍ୟ କିଛି ଜିଲ୍ଲାପାଳଙ୍କଠାରୁ ମିଳିଛି। ଏମିତିକି ପାଣ୍ଡିଆନଙ୍କ ଗସ୍ତ ପାଇଁ ପୂର୍ତ୍ତ ବିଭାଗ ହେଲିପ୍ୟାଡ୍ ନିର୍ମାଣ କରିଥିବା ଓ ସୁରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିବା ବି କିଛି ଏସ୍ପିଙ୍କଠୁ ତଥ୍ୟ ଆସିଛି। ହେଲେ ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚ କିଏ ବହନ କରୁଥିଲା, କେତେ ଟଙ୍କା ଖର୍ଚ୍ଚ ହେଉଥିଲା, ସେ ହିସାବ କିନ୍ତୁ ମିଳୁନି।
ଲୋକଙ୍କୁ ମିଶିବା, ଲୋକଙ୍କୁ ସେବା ଦେବା, ତା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଣ୍ଠନ ହେବା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସହଜରେ କିଏ ବି ଗ୍ରହଣ କରିପାରିବ ନାହିଁ। ସିଏ ବସ୍ରେ ବୁଲନ୍ତୁ, ଗାଡ଼ିରେ ବୁଲନ୍ତୁ, ସେ ହେଲିକପ୍ଟରରେ ବୁଲନ୍ତୁ, ବସ୍ ଗାଡ଼ିରେ ବୁଲିଲେ ଲୋକ କାହିଁକି ପଚାରିଥାନ୍ତେ? ଆମର ନିୟମ ଅଛି କିଏ କିଏ ବ୍ୟବହାର କରିପାରିବେ ହେଲିକପ୍ଟର, ଏୟାରକ୍ରାଫ୍ଟ କିଏ କିଏ ବ୍ୟବହାର କରି, ଏଭଳିଆ ସାର୍କୁଲାର ବି ଅଛି। ଏବଂ ତାକୁ ଅନାୟାସରେ ଯଦି କିଏ ସମସ୍ତ କଥାକୁ ଉପେକ୍ଷା କରିକିରି ଆଉ ଏତେ ରାଜକୋଷକୁ ନେବେ, ଆଉ ୟାକୁ ଆମ ସରକାର ଗ୍ରହଣ କରିପାରିବ।
ପାଣ୍ଡିଆନଙ୍କ ଖର୍ଚ୍ଚ କିଏ ବହନ କରୁଥିଲା, ବିଲ୍ଡର ନା ଖଣି ମାଫିଆ? ବଢ଼ିଲା ଚର୍ଚ୍ଚା। ତଥ୍ୟ ମିଳିବା ଡରରେ ପୂର୍ବ ସରକାର ହେଲିକପ୍ଟର ଖର୍ଚ୍ଚର ତଥ୍ୟ ଗାୟବ କରିଦେଇଛନ୍ତି କି, ଅବା ବିଜେଡି ସରକାରଙ୍କ ବଦଳରେ ଖଣି ମାଫିଆ, କଣ୍ଟ୍ରାକ୍ଟର କି ଅନ୍ୟ କେହି ସେ ଖର୍ଚ୍ଚ ତୁଲାଇଛି କି? ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ସତ, ହେଲେ ସତ କିନ୍ତୁ ସାମ୍ନାକୁ ଆସୁନି। ତେବେ ନୂଆ ସରକାର ପ୍ରତି ଦୁର୍ନୀତିର ଗୁମର ଖୋଲିବା ସହିତ ଘଟଣାର ତଦନ୍ତ କରୁଛି। ଏବେ ଅପେକ୍ଷା କେବେ ଆସିବ ବାବୁଙ୍କ ହେଲିକପ୍ଟର ଗସ୍ତର ତଥ୍ୟ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।